ଡ୍ରାଇଭର, ଗୀତ ଲଗାଅ। Nandini, Nandini, Nandini. Office ଆସିଗଲା।
I'm sorry, sir.
It's okay.
କି ସୁନ୍ଦର କାନର ଛୋଟ ହେଇଛି। ରଘୁବାବୁ ଭଲ ଲୋକ ବୋଲି ସିନା ନନ୍ଦିନୀର ଚାକିରି ପାଇଁ ସେ ରାଜି ହେଇଗଲେ। ହେଲେ ତା ଭିତରେ ଆମକୁ ସବୁ ଜିନିଷପତ୍ର କିଣିକି ରେଡ଼ି କରିବାକୁ ହବ ନା। ଆଗ ଏ ସୁନା ଗହଣା କିଣିବା କାମଟାକୁ ତୁଟେଇ ଦେବି।
ମାଉସୀ, ତମେ ନୋଟ୍ସଟା ନନ୍ଦିନୀ। ମାଉସୀ, ତମେ କ'ଣ ଦେଖୁଛ? କାହା ପାଇଁ ସୁନା ଗହଣା କିଣିବ?
ମଲା, କାହା ପାଇଁ କିଣିବି କ'ଣ ଯେ? ତୁ କ'ଣ ଜାଣିନୁ ନନ୍ଦିନୀର ବାହାଘର ପକ୍କା ହେଇଯାଇଛି? ସେଇଥିପାଇଁ ଖଣ୍ଡେ ଖଣ୍ଡେ ଜିନିଷ କିଣିକି ରଖିଦେବି ବୋଲି ଭାବୁଛି। ସେଇଥିପାଇଁ ପୁରା ହାର ଦେଖୁଛି।
ହଁ ମାଉସୀ, ନନ୍ଦିନୀର ଲାଇଫଟା ପୁରା ସେଟ୍ ହେଇଗଲା। ଆଉ ସବୁଠୁ ବଡ଼ କଥା ହେଉଛି ସେ ବିରାଜ ସାର୍ଙ୍କ ଅଫିସରେ ଜବ୍ ପାଇଲା। ଆଉ ଜାଣିଛ, ଏକଥା ଶୁଣିଲା ପରେ ଆମ HOD sir ବହୁତ ପ୍ରଶଂସା କରୁଥିଲେ। ତମେ ଦେଖିବ ମାଉସୀ, ଆମ ନନ୍ଦିନୀ ବହୁତ ଭଲ କାମ କରୁଥିବ।
ହଁ।
How could somebody can do this? Twinkle, ମୋ ବିନା ପରମିଶନରେ ଫ୍ୟାକ୍ଟ୍ରି ମ୍ୟାନେଜରକୁ ଏମିତି ଅର୍ଡର କରିବା ପାଇଁ ତମକୁ ସାହସ କିଏ ଦେଲା?
ତମେ ଜାଣିଛ, ସେଠି ମୋ ୱାର୍କର ମାନେ ଦିନ ରାତି ମେସିନ୍ ଭଳି ଖଟୁଛନ୍ତି। ଦିନକୁ ମାତ୍ର 15 ମିନିଟ୍ର ବ୍ରେକ୍, ତା ଉପରେ ଦେହ ଖରାପ ହେଲେ ସେମାନଙ୍କୁ ଛୁଟି ନାହିଁ। What is this? Ridiculous. Biraj Samantaray ତା ୱାର୍କର ମାନଙ୍କ ଉପରେ ଏମିତି ଟର୍ଚର ହେବା ପାଇଁ କେବେ ବି ଦବନି। ନେଭର।
Sir, target achieve କରିବା ପାଇଁ ମୁଁ ସେମିତି ଅର୍ଡ଼ର ଦେଇଥିଲି।
Just shut up. ୟାକୁ ଟାର୍ଗେଟ ବା ଅର୍ଡର କୁହାଯାଏନି, ୟାକୁ ମାନବିକତାର ମର୍ଡର କୁହାଯାଏ। ୱାର୍କର ମାନଙ୍କ ସହିତ ରୁଥଲେସ୍ ବିହେଭ୍ କରି ଆମର ଟାର୍ଗେଟ ଆଚିଭ୍ କରିବା ଦରକାର ନାହିଁ। I don't want the target. ମୋ ୱାର୍କର ମୋ ପାଇଁ ଭଗବାନ। ସେମାନଙ୍କ ପାରିଶ୍ରମିକ ଆଉ ତାଙ୍କ ଅଧିକାର, ଏ ଦୁଇଟା ଯାକ ତାଙ୍କୁ ଠିକ୍ ଠାକ୍ ମିଳିବା ଦରକାର।
ରୁହ, କୁଆଡ଼େ ଏମିତି ମାଡ଼ି ଯାଉଛ?
ମୋର ବିରାଜ ସାର୍ଙ୍କ ସହ ଦେଖା ହେବାର ଅଛି।
ଆପଏଣ୍ଟମେଣ୍ଟ ନେଇଛ?
ନାଇଁ, ହେଲେ ମୋତେ।
ତମେ ବିନା ଆପଏଣ୍ଟମେଣ୍ଟରେ ସାରଙ୍କ ସହିତ ଦେଖା ହେଇପାରିବନି।
ମୋର ନନ୍ଦିନୀଙ୍କ ସହ ବି ଦେଖା ହେବାର ଅଛି।
ଚୁପ୍ କର। ତମେ ଏବେ ବିରାଜ ସାର୍ଙ୍କ ଗାଡ଼ିକି ଫଲୋ କରି ଆସିବାର ମୁଁ ନିଜେ ଦେଖିଛି। ଆଉ କିଛି ନ କହି ଚୁପଚାପ ଏଠୁ ଚାଲିଯାଅ।
ନାଇଁ, ମୁଁ ନନ୍ଦିନୀଙ୍କୁ ନ ଦେଖା କରି ଏଠୁ ଜମା ବି ଯାଇପାରିବିନି। ଛାଡ଼ ମତେ, ମୁଁ ଜମା ବି ଯାଇପାରିବିନି।
ଶେଷ ଥର ପାଇଁ କହୁଛି, ଖାଲି ମୋ ୱାର୍କର ସାଙ୍ଗରେ ନୁହଁ, କାହା ସାଙ୍ଗରେ କେବେ ବି ତମେ ଏମିତି ବ୍ୟବହାର କରିବନି। ନନ୍ଦିନୀ, କାଲିଠୁ ତମେ ମୋର ସ୍କେଡ୍ୟୁଲ୍ ତିଆରି କରିବ।
ସାର୍, ମୁଁ?
Yes, you. ଆଜି ତମ ସାଙ୍ଗରେ ବିନା ପ୍ଲାନିଂରେ ଯାଇକି ମୋତେ ଗୋଟେ ବହୁତ ବଡ଼ ଶିକ୍ଷା ହେଇଛି। ମୋର ତମ ଉପରେ ଭରସା ଅଛି, ତମେ ଭଲ ସ୍କେଡ୍ୟୁଲ୍ ତିଆରି କରିପାରିବ। ତମେ ନିଜ ଉପରେ ବି ଭରସା କରିବା ଶିଖ।
ଆଜ୍ଞା ସାର୍।
ଆଣ୍ଡ you, କୌଣସି ଡିସିସନ୍ ନେବା ଆଗରୁ ମୋତେ ପଚାରିବ। Do you understand?
Yes, sir.
Sir, ନନ୍ଦିନୀକି ଗାଳି ନ ଦେଇ ତମକୁ ଗାଳି ଦେଲେ ନାହିଁ? ମୋର 5 ଷ୍ଟାର ହୋଟେଲର ଟ୍ରିଟ୍ଟା ଗଲା ଆଉ। ନାଇଁ ନାଇଁ ଟ୍ୱିଙ୍କଲ୍, ରାଗ ନାହିଁ, ଜମା ନାହିଁ।
This is not done. Sir ସମସ୍ତଙ୍କ ସାମ୍ନାରେ ମୋର ଇନସଲ୍ଟ କରିକି କିଛି ଠିକ୍ କଲେନି।
ଯଦି ପଇସା ନାହିଁ, ଅଟୋରେ ବସିଥିଲେ କାହିଁକି? ଆପଣ ଏକ ତ ଅଟୋଟା ମଝିରେ ଅଟକି ମୋର ଏତେ ଟାଇମ୍ ୱେଷ୍ଟ କରିଲେ, ଆଉ ଅଟୋ ଭିତରେ ବି ମୋତେ ଏତେ ଡିଷ୍ଟର୍ବ କଲେ। ଏବେ ପଇସା ଦେଲା ବେଳେ କ'ଣ ନା ପଇସା ନାହିଁ।
2 ଟଙ୍କା ପାଇଁ ଏତେ ଝିକ୍ ଝିକ୍?
କ'ଣ କହିଲେ? 2 ଟଙ୍କା ପାଇଁ? ଭାଇନା, ଏଠି ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ। ସେ 2 ଟଙ୍କା ହଉ କି 2 ପଇସା ହଉ, ଫେରାନ୍ତୁ ମୋ 2 ଟଙ୍କା, ସବୁର ମୂଲ୍ୟ ଅଛି। ମୋର ତିନିଟା ପଏଣ୍ଟ ଅଛି। ଫର୍ଷ୍ଟ ପଏଣ୍ଟ that ମୁଁ ଜୀବନରେ କେବେ ବି ଭାବିନଥିଲି ଏତେ ବଡ଼ ଓକେଜନକୁ ଆସିବି ବୋଲି, ହେଲେ ଆଜି ଆପଣଙ୍କ ପାଇଁ ମୋତେ ସୁଯୋଗଟା ମିଳିଛି। Thank you sir. Second କଥାଟା ହେଉଛି ଯେ ମୁଁ କିଛି ଦିନ ତଳେ କହିଥିବା ଗୋଟେ କଥାକୁ ନେଇ ଆପଣ ଏତେ ବଡ଼ ଡିସିଜନ୍ ନେଲେ ଆଜି, ସେଥିପାଇଁ ମୁଁ ବହୁତ ଖୁସି ଅଛି ସାର୍। ମୋ ବୋଉର ଏମିତି ଗୋଟେ 5 ଷ୍ଟାର ହୋଟେଲକୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ଆଉ ଆଜି ଆପଣ ତାର ଇଚ୍ଛାଟାକୁ ପୂରଣ କଲେ। ସେ ଆଜି ବହୁତ ଖୁସି ଅଛି ସାର୍, ଆଉ ତା ପାଇଁ ମୁଁ ବି ବହୁତ ଖୁସି ଅଛି।
ହଁ ହଁ ଅପା, ଆରେ ମୁଁ ଯାଇକି ପହଞ୍ଚିବି, ତୁ ଜମା ବ୍ୟସ୍ତ ହନା। ଅଫିସରେ ଅଛି ବା, ଫୋନ୍ ରଖ। ହଁ ରଖୁଛି madam.
Thank you FM.
Madam, ଫ୍ୟାକ୍ଟ୍ରିରେ ସାର୍ ଯାହା ସବୁ କଲେ ଶୁଣିକି ବହୁତ ଖୁସି ଲାଗିଲା। ୱାର୍କର ମାନେ ବହୁତ ଅସୁବିଧାରେ ରହୁଥିଲେ, ସାର୍ ୱାର୍କରମାନଙ୍କ ପାଇଁ ବହୁତ ସୁବିଧା କରିଦେଲେ। ଏ ସବୁ କ୍ରେଡ଼ିଟ୍ ଆପଣଙ୍କୁ ଯାଉଛି ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଏସବୁ କାମ ହୋଇପାରିଲା।
ଆରେ ତମେ ମୋତେ କାହିଁକି ଧନ୍ୟବାଦ କହୁଛ? ସବୁ କିଛି ତ ସାର୍ ହିଁ କରିଛନ୍ତି। ଆଉ ଜାଣିଛ, ଆଜି ୱାର୍କରମାନଙ୍କର ଅସୁବିଧା ବୁଝିବା ପାଇଁ, ଜାଣିବା ପାଇଁ ସାର୍ ନିଜେ ଫ୍ୟାକ୍ଟ୍ରି ୱାର୍କର୍ସଙ୍କ ୟୁନିଫର୍ମ ପିନ୍ଧିଥିଲେ, ସେମାନଙ୍କୁ ନିଜ ହାତରେ ଖୁଆଇଲେ ଆଉ ତାଙ୍କୁ ଉଚିତ ପାରିଶ୍ରମିକ ଆଉ ଅଧିକାରର ଆଶ୍ୱାସନା ଦେଲେ।
ମ୍ୟାଡ଼ାମ୍, ସାର୍ ତ ବହୁତ ଆଗରୁ ଏମିତି କରିପାରିଥାନ୍ତେ, ହେଲେ ସେତେବେଳେ ଅବଶ୍ୟ ତାଙ୍କ ପାଖରେ ସତ କଥା ପହଞ୍ଚି ପାରୁନଥିଲା। ହେଲେ ଆଜି ଆପଣ ସାର୍ଙ୍କୁ ସେ ସତ ପାଖକୁ ନେଇଗଲେ, ସେଇଥିପାଇଁ ଏସବୁ କାମ ହେଇପାରିଲା। ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ। ମୋ ମା କୁହେ ଯେ ସୂର୍ଯ୍ୟ କିରଣ ସବୁ ଜାଗାରେ ଆପେ ଆପେ ପଡ଼ିପାରେନି, କିଛି ଜାଗାରେ ସୂର୍ଯ୍ୟ କିରଣ ପହଞ୍ଚିବାକୁ ହେଲେ ମଣିଷର ସାହାଯ୍ୟ ଦରକାର ପଡ଼େ। ଆଉ ଆଜି ସେମିତି ଆପଣଙ୍କ ସାହାଯ୍ୟ ଦ୍ୱାରା ସେ ୱାର୍କରମାନଙ୍କର ଦୁଃଖ ଦୂର ହେଇପାରିଛି। ମୁଁ ଏବେ ଆସୁଛି ମ୍ୟାଡ଼ାମ୍।
ନନ୍ଦିନୀ, ତମକୁ ସାହୁ ମ୍ୟାଡ଼ାମ ଡାକୁଛନ୍ତି।
ଆଚ୍ଛା, ମୁଁ ଯାଉଛି।
ନାଇଁ ସାର୍ ବାବୁ, ଆପଣମାନଙ୍କ ସପୋର୍ଟ ପାଇଁ ତ ଆଜି ଆମ କମ୍ପାନୀର ଏତିକି ଗ୍ରୋଥ୍ ହେଇପାରିଛି। ଆଚ୍ଛା ଶୁଣନ୍ତୁ, ଆପଣ ସେ ପ୍ରୋଜେକ୍ଟ ନେଇକି ଅଫିସକୁ ଆସନ୍ତୁ, ଆମେ ଏଇଠି କଥାବାର୍ତ୍ତା ହେଇଯିବା। ଓକେ। ଲେଙ୍କା, ଏସବୁ କ'ଣ?
ସାର୍, ଇଏ ଆପଣଙ୍କୁ ଫଲୋ କରି କରି ଅଫିସ୍ ଯାଇ ପଶି ଯାଇଥିଲା, ଭିତରକୁ ପଶିବାକୁ ବି ଚେଷ୍ଟା କରୁଥିଲା। ଆମ ସିକ୍ୟୁରିଟି ମାନେ ୟାକୁ ଅଟକେଇଲେ।
ନାଇଁ ଆଜ୍ଞା, ମୁଁ ସତ କହୁଛି, ବାପାଙ୍କ ରାଣ ଖାଉଛି, ମୁଁ ସାର୍ଙ୍କୁ ଫଲୋ କରିକି ଏଠିକି ଆସୁନଥିଲି, ମୁଁ ଆଉ ଜଣଙ୍କୁ ଫଲୋ କରୁଥିଲି।
ଭଲରେ ଭଲରେ କହ କାହାକୁ ଫଲୋ କରୁଥିଲୁ, ନହେଲେ ମୁଥ ମାରିକି ତୋ ମୁହଁ ପଠେଇଦେବି।
ନାଇଁ ଆଜ୍ଞା, ମୁଁ ସତ କହୁଛି, ଯିଏ ମୋ ସ୍ତ୍ରୀ ହେବାକୁ ଯାଉଛନ୍ତି ମୁଁ ତାଙ୍କୁ ଫଲୋ କରିକି ଆସିଥିଲି।
ମିଛ କହୁଛୁ? କାହା କଥା କହୁଛୁ?
ନାଇଁ।
ଲେଙ୍କା, ଛାଡ଼ ତାକୁ। ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ଆଜ୍ଞା ସାର୍, ସାର୍ ମୋତେ ଆପଣ ନନ୍ଦିନୀଙ୍କ ଘରେ ଦେଖିଥିଲେ।
ୟେସ୍।
ମୋ ବାପାଙ୍କର ମୋର ନନ୍ଦିନୀଙ୍କ ପାଇଁ ବାହାଘର ପ୍ରସ୍ତାବ ନେଇକି ଯାଇଥିଲୁ, କିନ୍ତୁ ବାହାଘର ସେଦିନ ଭାଙ୍ଗିଗଲା, ବାପା ମନା କରିଦେଲେ।
ସେଇଟା ତ ମୁଁ ଜାଣିଛି।
ହେଲେ ତା ପରଦିନ ବାପା ଯାଇକି ହଁ କହିଦେଲେ, ଆଉ ନନ୍ଦିନୀର ମୋର ବାହାଘର ଫିକ୍ସ ହେଇଯାଇଛି।
ମିଷ୍ଟର ମହାନ୍ତି, ଆପଣ ଯେଉଁ ପ୍ରୋଜେକ୍ଟ ଫାଇଲ୍ ସବମିଟ୍ କରିଛନ୍ତି ସେଇଟା ଆମ କମ୍ପାନୀ ରିକ୍ୱାରମେଣ୍ଟ ସହିତ ମ୍ୟାଚ୍ କରୁନି। ସେଇଥିପାଇଁ ସାର୍ ପର୍ସନାଲି ମିଟ୍ କରିବା ପାଇଁ ଡାକିଛନ୍ତି।
ସାମନ୍ତରା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ସହ ମୁଁ ତ ସବୁବେଳେ କାମ କରିବାକୁ ଚାହେଁ। ଏବେ କେବଳ ଆପଣଙ୍କ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
Sir, is it okay?
No. Yes, it's okay for me.
Congratulations, your project is approved. Sir ଥରେ ହଁ କହିଦେଲେ ମାନେ ଆପଣ କାଲିଠୁ କାମ ଆରମ୍ଭ କରନ୍ତୁ।
ଏସବୁ ମୋ ମନକୁ କାହିଁକି ଆସୁଛି?
ସେତେବେଳେ ସାର୍ ଆବସେଣ୍ଟ ମାଇଣ୍ଡେଡ଼ ଥିଲେ, ଆଉ ଏବେ ସଡନଲି ଉଠିକି ଚାଲିଗଲେ। କ'ଣ ହେଇଛି ମୁଁ କିଛି ବୁଝିପାରୁନି।
ରୂପାଲି, ରୂପାଲି, ତୁ ଦେଖିଛୁ ବାପା ବୋଉ କୁଆଡ଼େ ଯାଇଛନ୍ତି?
ଆରେ ତୁ କ'ଣ ଏ ଯାଏ ରେଡି ହେଇନୁ? ତୁ କ'ଣ ଆଜି ଭୁଲି ଯାଇଛୁ କି ଆଜି ଆମ ସାର୍ଥକ ବିହାର ନ୍ୟୁ କଲୋନୀ ଭିତରେ କ୍ରିକେଟ ମ୍ୟାଚ୍ ହବ ବୋଲି?
ଆଜି?
ହଁ ଆଜି। ଆର ବର୍ଷ ସେମାନେ ଆମକୁ ହରେଇଥିଲେ, ଆଉ ଏ ବର୍ଷ ଆମେ ତାଙ୍କୁ ହରେଇବା। ତୁ ଜଲ୍ଦି ଯା, ରେଡି ହେଇକି ଆସିବୁ।
ଓହୋ, ମୁଁ ତ ପୁରା ଭୁଲି ଯାଇଥିଲି। ହେଲେ ମୋ ଅଫିସ୍?
ଆରେ ତୋ ଅଫିସ୍ 10ଟା ବେଳେ ଅଛି, ଆଉ 9ଟା ସୁଦ୍ଧା ଆମ କ୍ରିକେଟ ମ୍ୟାଚ୍ ସରିଯିବ। ତାପରେ ତୁ ଫ୍ରେଶ୍ ହେଇକି ଆରାମସେ ଅଫିସ୍ ଯିବୁ।
ହଁ ହଁ, ତୁ ଏଇଠି ଥା, ମୁଁ ଚେଞ୍ଜ କରିକି ଆସୁଛି।
ହଁ ଜଲ୍ଦି ଯା, ଜଲ୍ଦି ଯା।
ସାର୍ଥକ ବିହାର ଏବଂ ନ୍ୟୁ କଲୋନୀ ମଧ୍ୟରେ ହେବାକୁ ଯାଉଥିବା କ୍ରିକେଟ ମ୍ୟାଚକୁ ସ୍ୱାଗତ କରୁଛି ମୁଁ ରାଜୁ। ଗତ ବର୍ଷର ମ୍ୟାଚରେ ସାର୍ଥକ ବିହାର ନ୍ୟୁ କଲୋନୀ ଠାରୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ତେଣୁ ନିଜର ଇଜ୍ଜତ ବଞ୍ଚେଇବାକୁ ଯାଇ ସାର୍ଥକ ବିହାରକୁ ଏ ବର୍ଷ ଯାହା ବି ହେଲେ ଜିତିବା ପାଇଁ ପଡ଼ିବ। ଟସ୍ ଜିତି ନ୍ୟୁ କଲୋନୀର ଦୁଇ ଜଣ ଲଢୁଆ ଖେଳାଳି ଯାଉଛନ୍ତି। ବର୍ତ୍ତମାନ ଦେଖିବା ଟିମ୍ର ଆଉ ଗୋଟିଏ ବଲ୍।
ସେ ବଲ୍ଟି ତାଙ୍କ ଟିମ୍ ପାଇଁ କ'ଣ କରୁଛି। ଅତି ସୁନ୍ଦର ଭାବରେ ଅନେଇକି ରହିଛନ୍ତି, ନିଜର ବଲ୍କୁ ପୁରା ପରୀକ୍ଷଣ ଭାବରେ ଅନେଇକି ରହିଛନ୍ତି। ନ୍ୟୁ କଲୋନୀ ବହୁତ ଭଲ ସୁନ୍ଦର ବ୍ୟାଟିଂ କରୁଛନ୍ତି। ଓ, ଅତି ସୁନ୍ଦର ଛକାଟିଏ ମାରି ଦେଇଛନ୍ତି, ବଲ୍ ସିଧା ଯାଇକି ବାଉଣ୍ଡରୀ ପାରରେ। ନ୍ୟୁ କଲୋନୀ ବହୁତ ଭଲ ସୁନ୍ଦର ବ୍ୟାଟିଂ କରୁଛନ୍ତି। ବର୍ତ୍ତମାନ 1 ନମ୍ବର ବ୍ୟାଟ୍ସମ୍ୟାନଙ୍କର ୱିକେଟର ପତନ, ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ଆଉ ଜଣେ ବ୍ୟାଟ୍ସମ୍ୟାନ। ବହୁତ ସୁନ୍ଦର ଛକାଟିଏ ମାରି ଦେଇଛନ୍ତି, ସିକ୍ସ। ବହୁତ ସୁନ୍ଦର ଛକାଟିଏ ମାରିଛନ୍ତି, ଦଳର ସ୍କୋର ବହୁତ ଆଗକୁ ନେଇଯାଇଛନ୍ତି। ବୋଲିଂ କରୁଛନ୍ତି ସାର୍ଥକ ବିହାରର ଅତି ସୁନ୍ଦର ବୋଲର। ଅତି ସୁନ୍ଦର ଛକାଟିଏ ମାରି ଦେଇଛନ୍ତି। ଗୋଟେ ପରେ ଗୋଟେ ଛକା, ଗୋଟେ ପରେ ଗୋଟେ ଚାରି ମାରିକି ନିଜର ଦଳର ସ୍କୋରକୁ ବହୁତ ଆଗକୁ ନେଇଯାଉଛନ୍ତି।